ଏବେ ଇଏ ହେଉଛି ପୁଣ୍ୟ କାର୍ତ୍ତିକ ମାସ, ସମସ୍ତଙ୍କର ଧର୍ମ ଉପରେ ବିଶ୍ୱାସ। ଏବେ ଚାଲିଛି ପଞ୍ଚୁକ, ଆକୁ କହୁଛନ୍ତି ବଗ ପଞ୍ଚୁକ। ମାଛ ଛାଡ଼ି ବଗ ଖାଉଛି ପୋକ, ଇଏ ଚାଲିଛି ବଗ ପଞ୍ଚୁକ। କିନ୍ତୁ ଗୋଟିଏ କଥା, ସମସ୍ତେ ମନ୍ଦିର ଯିବାରେ ବ୍ୟସ୍ତ, କିନ୍ତୁ ମୋ ଚିନ୍ତାଧାରାରେ ଭଜନ ବୁଝେନି ଭକତର ଦୁଃଖ, ଦେଉଳ ବୁଝୁନି ଦିଅଁ। ଭଜନ ବୁଝୁନି ଭକତର ଦୁଃଖ, ଦେଉଳ ବୁଝୁନି ଦିଅଁ, କାମନା ବୁଝେନି ପାପ ପୁଣ୍ୟ ସଂଜ୍ଞା, ମୁକୁତି ବୁଝେନି ଦେହ, ଭୋକ ବୁଝେ ନାହିଁ ଗରିବ କି ଧନୀ, ପାଣି ବୁଝେ ନାହିଁ ଶୋଷ, ମୃତ୍ୟୁ କି ବୁଝିବ ଜୀବନ ଯନ୍ତ୍ରଣା, କାନ୍ଦ କି ବୁଝିବ ହସ, ତଥାପି ଅଛି ଆମର ଧର୍ମ ବିଶ୍ୱାସ। ସିଏ ଅବିଶ୍ୱାସ ହଉ ବା ବିଶ୍ୱାସ ଅଛି, ଯାହାର ଅଛି ନିଶ୍ୱାସ ତାକୁ ମାନିବାକୁ ହେବ ଅଛି ଧର୍ମ ବିଶ୍ୱାସ। କାହିଁକି ନା ଯେଉଁଗୁଡ଼ିକ ନାଁ ଅଛି ସେଗୁଡ଼ିକ ରହିଛି, ଯାହାର ଯାହା ନାହିଁ ତା ନାଁ ନାହିଁ, ଯାହା ଅଛି ତା ନାଁ ଅଛି। ସିଏ କିଏ ବିଶ୍ୱାସ କରୁ ବା ନ କରୁ, ଧର୍ମ ରହିଛି, ରହିଥିବ।
ଆଉ ହେତୁବାଦୀ ମାନେ ତାଙ୍କ ପାଇଁ କଣ କହିବେ?
ହେତୁବାଦୀ ତାଙ୍କର ନାହିଁ ହିତାହିତ ଜ୍ଞାନ, ସିଏ କହିବେ ଆମେ କହୁଛୁ ବିଜ୍ଞାନ। ଯାହାର ନାହିଁ ହିତାହିତ ଜ୍ଞାନ ସିଏ କହିବେ ଆମେ କହୁଛୁ ବିଜ୍ଞାନ। ବିଜ୍ଞାନ ଏକ ବିଶେଷ ଜ୍ଞାନ, କିନ୍ତୁ ତାହା ସମ୍ପୂର୍ଣ୍ଣ ଜ୍ଞାନ ନୁହେଁ। ବିଜ୍ଞାନ ଉପରେ ଆଧାର କରି ହେତୁବାଦୀମାନେ ଯେଉଁ ଜ୍ଞାନ କହୁଛନ୍ତି ତାହା ଅସମ୍ପୂର୍ଣ୍ଣ।